ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ହଉଛି 6 ବଜିକିରି 10 ମିନିଟ୍, ସନ୍ଧ୍ୟାବେଳ ଟାଇମ୍ ଏ। ତ ଇହାଦେ ମୁଇଁ ସବୁ କାମ କବାର କରି ସାରିଛେଁ, ମଞ୍ଜା ଧୁଆ ଆଜ୍ ଦୁଇପହରନୁ କରିଦେଇଥିଲି। ଆଉ ଆଜ୍ ଭିଡ଼ିଓଟା ବି ମୋର୍ ଲେଟ୍ ହେଇଗଲା। ଏଥର ସବୁଦିନ ଭିଡ଼ିଓ ଲେଟ୍ରେ ହିଁ ଯିବା। କାଏଁଯେ ବୋଇଲେ ଦେଖ, ଦିନ ଭରିଆ ମୁଇଁ ସବୁ କରି ପକାସି, ମାନେ ମୋର୍ କାମ ବୁତା ଯାହା ବି। ଆଉ ଯେତେବେଲେ ମତେ ଦୁଇପହର ଟାଇମ୍ରେ ଟିକେ ଟାଇମ୍ ମିଲସି ନା, ସେ ଟାଇମ୍ରେ ମୁଇଁ ଏଡ଼ିଟିଂ କରିକିରି ଭିଡ଼ିଓ ମାନେ ଦଉଛେଁ, ତ ହେଥିର୍ଲାଗି ସନ୍ଧ୍ୟା ହେଇଯାଉଛେ। ତ ଇହାଦେ ମୁଇଁ ଯାଉଛେଁ ଚାହା ଟିକେ ବନାବାର୍ ଲାଗି। ଆଉ ମା କାକାଟା ଖାଇଥିଲେ ଦୁଇପହରେ, ଦୁଇପହରେ ବୋଲସେଁ 3, 3:30, 4 ବଜିଆ। ତ ସେ କହିଲେ କି ଚାହା ନାଇଁ ପିଆ କହିକିରି। ତ ମୁଇଁ ଭାବୁଛେଁ ଇହାଦେ ଚାହା ଟିକେ ପିଇମି। ମୁଇଁ ବି ଆଜକା ରାତି ଆଉ ନାଇଁ ଖାଏନ, କାଲ୍ ସିଧା ସକାଲେ ନାସ୍ତା। ତ ମୁଇଁ ଭାବୁଛେ ଚାହା ଟିକେ ପିଇମି, ପୁରା ହାଲକା ଚିନି, ମାନେ ନା କେ ବରାବର କହିପାରବେ। ତ ହେନ୍ତା ଦେଇକରି ଚାହା ଟିକେ ସ୍ପେଶାଲ ବନାମି ଆଉ ପିଇମି। ଇଚ୍ଛା ହଉଛି, ବହୁତ ଦିନ ହେଇଗଲାନ ନାଇଁ ପିଇବାର ଚାହା। ଚାଲୁନ୍ ଫିର୍ ଚାହା ବନାମା।
ଇ ଭିଡ଼ିଓଟା ସନ୍ଧ୍ୟା ବେଲୁ ମୁଇଁ ଷ୍ଟାର୍ଟ କରିଛେଁ ଦେଖୁନ୍। ଆଉ ଆଜକା ବ୍ୟାକଗ୍ରାଉଣ୍ଡରେ ଟିକେ ବାଗିର୍ ଆବାଜ ଶୁଭାବା। ଆମର୍ ଇନ ଦୁର୍ଗା ବସାଲେନ, ଆଜ୍ ହଉଛେ 15 ତାରିଖ। ତ ଆମର୍ ଇନ ଦୁର୍ଗା ବସାଲେନ, ତ ସେନ ହୋମ ପୂଜା କାଁକାଟା ଚାଲିଛି, ତ ଇ ତକ୍ ଶୁଭଉଛେ। ତ ହେଇପାରେ କି ଭିଡ଼ିଓରେ ବି ସେ ଜିନିଷଟା ଶୁଭଉଥିବା। ତ ଦେଖୁନ୍, ଏଇଟା ମୁଇଁ ସନ୍ଧ୍ୟା ବେଲେ କିନି ମୋର୍ ଇଚ୍ଛା ହେଲା ଟିକେ ଚାହା ପିଇବାର୍ ଲାଗି। ମୁଇଁ ବହୁତ ଦିନ ହେଇଗଲାନ ଚାହା ନାଇଁ ପିଇବାର୍, ତ ନାଇଁ ପିଏଁ ବି, ଆଉ ପିଇଲେ ବି କିନି ବହୁତ କମ୍ ପିଇସି, କମ୍ ଚିନି ଦେଇକରି ପିଇସି, ମାନେ ନା କେ ବରାବର ଚିନି ଥିସି, ହେନ୍ତା ଚାହା ପିଇସି। ବଢ଼ିଆ ଲାଗ୍ସି ହେନ୍ତା ଚାହା ପିଇବାର୍ ଲାଗି। ଚିନି ହେଲେ ତ ମତେ ବିଲକୁଲ ବି ଚାହା ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କିନି ମୁଇଁ ଇନ ମସ୍ତ ସ୍ପେଶାଲ୍ ଚାହା ବନଉଛେଁ। ଦେଖୁନ୍, ଅଦା ଦେଇ ଦେଇଛେଁ। ଆଉ କାଁ କହେସନ୍ ଯେ ଅଦା ଜାଗାତି ମୁଇଁ ଶୁଣ୍ଠି ବି ଦେସି, ମାନେ ଶୁଖା ଅଦା ଯେନ୍ଟାକି ଚୁରିକି ରଖା ହେଇଥିସି, ସେଟା ବି ଦେସି, ଅଦା ଯଦି ଫ୍ରେଶଟା ନାଇଁ ଥିବା ବେଲେ। ଆଉ ତାର୍ ପରେ ଇଲାଇଚି ଦେଇଦେଲି, ଆଉ ଗୁଟ ମିର୍ଚା ଦେଇଦେଲି, ପାଉଡ଼ର ରଖିଛେଁ ମୁଇଁ ଘିନିକିରି ଅନଲାଇନ୍ରୁ, ତ ହେତ୍କି ଦେଇକରି ତାପରେ କାଁ କହେସନ୍ ତେଜ୍ ପତର୍ ଗୁଟେ ବି ପକେଇ ଦେଇଦେଲି। ଆଉ ଯେବେ ବି ବନାସି ଏନ୍ତା ସବୁ ଦେଇକରି ବନାସି। ଆଉ ରେଗୁଲାର ଯେନ୍ମାନେ ପିଇସନ୍ ସେମାନେ ଏସବୁ ଦେଲେ ମନ୍ ନାଇଁ କରନ୍, ତ ହେଥିର୍ଲାଗି ମୁଇଁ ତାକର୍ ଲାଗି ଅଲଗ୍ ସେ ଚିନି ଆଉ ଚାହା ଖାଲି ଥିସି, ହେନ୍ତା ଚାହା ବନେଇ ଦେସି। ତ ବାସ୍ ଇଟା ମୁଇଁ ମୋର୍ ଲାଗି ଟିକେ ଢାଲି ପକଉଛେଁ, ଆଉ ମହାରାଜର ଚାହାତି ଫିର୍ ତାକର୍ ଚିନି ଅତକା ଟିକେ ଦେଇଦେମି। ସେ ଟିକେ ଚିନି ହେଲେ ଯାଇକିରି ପିଇସନ୍, ମୋର୍ ଲେଖେ ସିଠାଟା ନାଇଁ ପିଅନ୍, ଭଲ୍ ନାଇଁ ଲାଗେ ତାହାକୁ।
ଇହାଦେ ଟାଇମ୍ ହଉଛି 7। କୃଷ୍ଣାକେ ଜଷ୍ଟ ଶୁଆଲି ଆଉ ଟିକେ ବି ଏକ୍ସରସାଇଜ କଲି। ତ ମୁଇଁ ଭାବଲି ଏକ୍ସରସାଇଜ କରୁଛେଁ ଯେତେବେଲେ ଆପଣମାନଙ୍କୁ ଟିକେ ଭିଡ଼ିଓରେ ଦେଖାସି ମୁଇଁ କେନ୍ତା କେନ୍ତା ଆଉ କାଁ କାଁ ଏକ୍ସରସାଇଜ କରୁଛେଁ ଯେ ସେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି କହିଲି। ତ ପିନ୍ଧନା ଓଢ଼ନା ଥି ଟିକେ ନାଇଁ ଯିବେ, କାଏଁଯେ ବୋଇଲେ ଏକ୍ସରସାଇଜ କଲା ଟାଇମ୍ରେ ଟିକେ ଭିଡ଼ି ଭାଡ଼ି ହେଇକରି କରବାର୍କେ ପଡ଼୍ସି। ହେ ଥକା ଲାଗିଯାଉଛି ଟିକେ କଲି କି। ହେନ୍ତା ମତେ ଯେବେ ଟାଇମ୍ ମିଲ୍ସି ନାଇଁ କେଁ ମୁଇଁ କରସି, ଟାଇମ୍ ନାଇଁ ମିଲଲେ ବାସ୍ ସକାଲୁ ଚାଲି ଆସି ହେତ୍କି।
ଏକ୍ସରସାଇଜ ଦେଖିକିରି ଫେର୍ ହସି ହସି କୁଟକୁଟା ନାଇଁ ଛାଡ଼ିଯିବେ ନ, କାଏଁଯେ ବୋଇଲେ ମୁଇଁ ଏଡ଼ିଟିଂ କଲା ବେଲେ ଦେଖୁଛେଁ, ମୁଇଁ ଜାନୁଛେଁ ଆପଣମାନେ ହସୁଥିବେ। ତ ଏଇଟା ଏକ୍ସରସାଇଜ କରବାର୍ ଆଗରୁ ଦେଖୁନ୍, ମୁଇଁ ଟିକେ ମୋର୍ ସଜବଜ କରୁଛେଁ। ଏଇଟା ନାଇଟି ପିନ୍ଧଛେଁ, ନାଇଟି ଭିତରେ ମୁଇଁ ପିନ୍ଧଛେଁ ଏଇଟା କାଣା କା ଲେଗିନ୍ସ, ଆଉ ତାରପରେ ଓଢ଼ନି ଗୁଟେ ବି ମୁଇଁ ଏନ୍ତା ଡାବିଦେଲି। ତାପରେ ଏକ୍ସରସାଇଜ ଶୁରୁ ହେବା। ଦେଖୁନ୍, ଏନ୍ତା ଏକ୍ସରସାଇଜ ମୁଇଁ କରସି, ଆପଣମାନଙ୍କୁ ହସା ବି ଲାଗ୍ବା। ମତେ ତ ନିଜକେ ହସା ଲାଗୁଛେ ଯେତେବେଲେ ମୁଇଁ ଏଡ଼ିଟିଂ କରୁଛେଁ। ହସା ଲାଗୁ କି ଯାହା ଲାଗୁ, ବାକି ଆପଣମାନଙ୍କୁ ସବୁ ଜିନିଷ୍ ସେୟାର କରସି ବୋଲିକରି ଏଇ ଜିନିଷଟା ବି ସେୟାର କରୁଛେଁ। ପତଲା ହେବାଟା ସହଜ ନୁହେଁ, ସେଥିର୍ଲାଗି ବହୁତ ମେହନତ ଲାଗ୍ସି। ଓଜନ କମିଯାଇଛେ, ବାକି କାଣା କରବ, ମୋର୍ ପେଟ୍ର ମାନେ ନାଇଁ କମବାର୍, ଟିକେ ସ୍ଲିମ୍ ଦିଖତା, ମୋର୍ ପେଟ୍ଟା ଟିକେ କର୍ କମି ଯାଏତା ନା, ମତେ ଭଲ୍ ଲାଗତା। ପେଟ୍ ଲାଗି ବୋଲିକିରି କେନ୍ସି ଡ୍ରେସ୍ ନେଇକେ ଭଲ୍ ନାଇଁ ହେବାର୍ ମତେ। ଆଉ ମତେ କେନ୍ସିଟା ବି ପିନ୍ଧିଲେ ନା ମୋର୍ ପେଟ୍ଟା ବଢ଼ିଆଟେ ବଢ଼ିଆଟେ ବାଗିର୍ ଲାଗୁଛେ। ବାକି ବହୁତ କମଲାନ ଆଘରଥୁ, ଆପଣମାନେ ଜାନିଛନ୍, ଆପଣମାନେ ଦେଖିକିରି ବି ଜାନିପାରବେ। ତ ବାସ୍ ଏନ୍ତା ଏକ୍ସରସାଇଜ, ଆଉ ଯାହା ବି ଏକ୍ସରସାଇଜ କରସି ନା ମୁଇଁ 50 50 ଥର କରସି। ଯଦି ଆପଣମାନେ ଟ୍ରାଏ କରିବେ ବୋଲେ ପହେଲାରୁ 50 ଥର ଲେଖା ନାଇଁ କରିବେ, ବହୁତଟେ ମାନେ କଡ଼ା ଲାଗ୍ସି, 20 20 ଥର କରିବେ। ମୁଇଁ ସବୁ ଏକ୍ସରସାଇଜ କିନି 20 20 ଥର କରସି, ହେନ୍ତା କରିକିରି ଅଧା ଘଣ୍ଟା, ଘଣ୍ଟେ 45 ମିନିଟ୍ ହେନ୍ତା ହେଇଯାଏସି। ତ ବେଶୀ କିଛି କରବାର୍ ନାଇଁନ, ବାସ୍ ମୁଇଁ ଛୋଟ୍ ଛୋଟ୍ ମାନେ ଯେନ୍ଟା ମତେ ସହଜ ସହଜ ଏକ୍ସରସାଇଜ ଲାଗ୍ସି ନା, ମୁଇଁ ସେଇଟା ଏକା କରସି। ହାତର୍ ଲାଗି କରସି, ମୋର୍ ପେଟର୍ ଲାଗି କରସି, ମାନେ ହେନ୍ତା ଟାଇପ୍ର। ଆଉ ଟିକେ ଟିକେ ରେଷ୍ଟ ନେଇ ନେଇ କରସି, ଏନ୍ତା ନାଇଁ କି ତାର କରସି। ତ ଏଇଟା ଦେଖୁନ୍, କାନ୍ଥିରେ ମୁଇଁ ଏନ୍ତା କରୁଛେଁ। ଆଉ ଇଟା କାନ୍ଥି ଦେଖ, ଆମକୁ ଆମେ ନା କହେସୁଁ ବହୁତ ସାରା ଜିନିଷ୍ ଦରକାର ଏକ୍ସରସାଇଜ୍ କରବାର୍ ଲାଗି, ହେନ୍ତା ନୁହେଁସି। ବହୁତ ଜିନିଷ୍ ଅଛି ଆମର୍ ଘରେ ଯେନ୍ଟାକି ଘରୁଆ ହିସାବରେ ଆମେ ଏକ୍ସରସାଇଜ୍ କରିପାର୍ମା। ତ ବାସ୍ ଇ ଏକ୍ସରସାଇଜଟା ଟିକେ ବହୁତ କଡ଼ା ଏ, ଯେନ୍ଟାକି ମୁଇଁ ପେଟ୍ ଲାଗି କରସି, ବହୁତ କଷ୍ଟେ କରିପାରସି। ମୋର୍ ପେଟ୍ ତ ପହଲା ପହଲା କଲି ବେଲେ ଦରଦ ହେଇଯାଇଥିଲା, ମାନେ ବହୁତ ଦିନ ତକ୍ ଦୁଖଉଥିଲା ପେଟ୍ଟା। ଆଉ କେତେଟା ଜିନିଷ୍ ଅଛି ଯେନ୍ ମାନେ ନ୍ୟୁ ନ୍ୟୁ ଏଇଟା ମା ବନିଛନ୍, ଯେନ୍ତାକି ଆଫ୍ଟର ଡେଲିଭରି ଇ ସବୁ ଜିନିଷ୍ ମାନେ ଟ୍ରାଏ ନା କରବେ, କାଏଁଯେ ବେଲେ ମନା କରାହେସି ଏକ୍ସରସାଇଜ୍ କରବାର୍ ଲାଗି ଅପରେସନ୍ରେ। ମାନେ ପେଟ୍କେ ଯଦି ଟିକେ ମାନେ ଇଏ ପଡ଼ବା ନା, ପ୍ରେସର୍ ପଡ଼ବା, ତ ସେ ଟାଇମ୍ରେ ଯଦି CS ମାନେ ହେଇଥିବା ବେଲେ ଟିକେ ପ୍ରୋବ୍ଲେମ୍ ହେବା। ତ କେହି ବି କିନି CS ଯଦି ଇହାଦେ ହେଇଛେ ବେଲେ ନା କରବେ ଏନ୍ତା ଏକ୍ସରସାଇଜ୍। ଯେନ୍ତା ହିସାବରେ ପ୍ରେସର୍ ପଡୁଛେ ନା, ସିଲେଇ ଖୁଲିଯିବା ଅପରେସନ୍ର, ତ ହେଇ ହିସାବରେ ଆପଣମାନେ ଦେଖିକିରି କରବେ।
ତ ଦେଖୁନ୍, ଇହାଦେ ମୁଇଁ ମୋର୍ ଏକ୍ସରସାଇଜ୍ କରି ସାରଲି। ପୁରା 15-20 ମିନିଟ୍ ହେଇଛେ କରବାରଟା, ଜହ ଟାଇମ୍ ନି ହୁଏ। ବାକି ଯାହା ବି ଏକ୍ସରସାଇଜ୍ ମୁଇଁ କରସି, ସବୁ 50-50 ଥର କରସି। ତ ଇହାଦେ ଲେଟ୍ ବି ହେଇଗଲାନ କିନି, ବେଲେ ମତେ ରାନ୍ଧବାର୍ ଅଛି, ଥକାଲ ହେଇଗଲାନ। କୃଷ୍ଣାକେ ଶୁଏଇଛେଁ ବେଲେ ରାନ୍ଧି ପକାସି କହିଲି, ତ ହେଥିଲାଗି ବେଶୀ ଟାଇମ୍ ନା କରି 15-20 ମିନିଟ୍ କଲି। ଆଉ ସକାଳ ବେଲେ ଟିକେ ଅନ୍ଧାରୁ ଯଦି ଉଠ୍ସି ବେଲେ କରସି, ଆଉ ନାଇଁ ଯଦି ଉଠିପାରେ ବେଲେ ଖାଲି ଚାଲିକରି ଆଏସୁଁ। ବାକି ଚାଲି ଯିସୁଁ ବେଲେ ବି ସେନ ପଞ୍ଚାୟତ, ଯେନ୍ ପଞ୍ଚାୟତ ନିକି ଯାଏସୁଁ ଆମେ ଚାଲି, ସେନ ବି ଜାଗା ଅଛି ଏକ୍ସରସାଇଜ୍ କରବାର୍, ସବୁ ଜିନିଷ୍ ବି ଅଛି। ବାକି ଜିନିଷ୍ ସେ ତ ନାଇଁ କରୁ, ବାକି ଆମେ ହେନ ବି ଏକ୍ସରସାଇଜ୍ ନାନୀ ଆମେ କରସୁଁ ଆଉ ଆଏସୁଁ। ତ ଇହାଦେ ଯୋଉ କାଣା ରାନ୍ଧମା ଯେ ଭାବୁଛେଁ, କାଣା ରାନ୍ଧମି ବୋଲିକରି। ବାଇଗଣ ଆଲୁ ତରକାରୀ କରିଦେମି, ରୁଟି ବନେଇଦେମି ବାସ୍।
ଏକ୍ସରସାଇଜ୍ ହେଇଗଲା। ଆଉ ତାରପରେ ମୁଇଁ ଇହାଦେ କରୁଛେଁ ମୋର୍ ଡିନର୍ର, ମାନେ ଯାହା ବି ବନାବାର ଅଛେ। ମତେ ଭାବୁଥିଲି ରୁଟି କର୍ମି, ତରକାରୀ ବି କର୍ମି ଭାବୁଥିଲି। କୃଷ୍ଣାକେ ଇ ଟାଇମ୍ରେ ମୁଇଁ ଶୁଏଇ ଦେଇଥିଲି। ବାକି ମତେ ଟିକେ ଲାଗ୍ଲା ହଦ୍ରା, ବହୁତଟେ ହଦ୍ରା ଲାଗ୍ଲା, ଟିକେ କାଣା ବହୁତଟେ ହଦ୍ରା ଲାଗ୍ଲା। ଏକ୍ସରସାଇଜ୍ କରି ସାରିଲା ପରେ କିନି ମତେ ଖାଲି ଟିକେ ଥକା ଥକା ଶୁଇତି ଶୁଇତି ବାଗିର୍ ଲାଗ୍ଲା। ବାକି ଶୁଇ ପାରବ କେନ୍, ଯେନ୍ତା ହେଲେ ତ ରାନ୍ଧବାର୍କେ ପଡ଼ବା। ତ ଇନ ଟାଇମ୍ ହେଇଯାଇଥିଲା 8, 8:30 ଆଡ଼କେ ହେଇଯାଇଥିଲା ନ। ତ ମୁଇଁ ଭାବିଲି ଫଟାଫଟ ଯେନ୍ତା ହେବା ହେନ୍ତା କର୍ସି। ତ ଇନ ମୁଇଁ ଭାବିଲି ପରଠା କରିଦେମି, ପୁରା ମସ୍ତ ତେଲ୍ ଦେଇକରି ପରଠା କରିଦେମି। ମତେ ତ ଖାଇବାର୍ ନାଇଁନ, ଆଉ ମା'କେ ଆଉ ତାକୁ ଦୁଇ ଲୋକ ଖାଇବାର୍ ଅଛି। ବାକି ଦେଖିଲି ଯେ ସକାଲର ଭାତ ଅଛି, ଦାଏଲ୍ ଅଛି, ତୁନ୍ ତରକାରୀ ଯେନ୍ଟା ବି କରିଥିଲି ସବୁ ଅଛି। ତ ମୁଇଁ କହିଲି ମହାରାଜ ତ ହେଟା ଖାଇଦେବେ, ତାପରେ ଭାତ ବି ମନ କରସନ୍ ରାତି ଖାଇବାର୍ ଲାଗି। ତ ମହାରାଜ ଭାତ ଖାଇଦେବେ ଆଉ ତାର୍ ସାଙ୍ଗେ ଗୁଟେ ଯୁଡ଼େ ପରଠା ଏତକା ବନେଇ ଦେଇଥିମି ଯେ ସେମାନେ ଭାତ ଆଉ ପରଠା ଦୁଇଟା ମିଶେଇକରି ଖାଇଦେବେ। ଆଉ ବାକି ରହିଲେ ମା, ତ ପରଠା ରୁଟି ଯେନ୍ଟା ବି କଲେ ନା ସେ ଚାହାତି ପସନ୍ଦ କରସନ୍ ବେଶୀ। କାଏଁଯେ ବେଲେ ରୁଟି ପରଠା ତାହାକୁ ଚାହାତି ବୁତରେଇକରି ଖାଏସନ୍ କିନି, ବୋଲେ ଫୁଲ୍ ଫୁଲ୍ ଖାଇ ପକାସନ୍। ତ ହେଥିର୍ଲାଗି ମୁଇଁ ଭାବଲି କି ମସ୍ତ ଗୁରସ୍ ବାଲା ଚାହା ବନେଇ ଦେସି ଆଉ ପରଠା କରିଦେମି ଆଉ ମା'କେ ଦେଇଦେମି। ଦାଏଲ୍ ବି ଅଛି, ଚନା ଦାଏଲ୍ କରିଥିଲି ସକାଲେ ମୁଇଁ। ତ ମା'କେ ବହୁତ ପସନ୍ଦ ଅଛି ଚନା ଦାଏଲ୍, ସେ ବହୁତଟେ ସ୍ୱାଦ କରୁଛି କହେସନ୍। ତ ମୁଇଁ ଭାବଲି ହେଇଟା ଏକା ତାହାକୁ ଦେଇଦେମି ଆଉ ତରକାରୀ ଫରକାରୀ ନାଇଁ କରେନ ବୋଇଲି। ମାନେ ମୁଇଁ ସବୁବେଳେ ଚେଷ୍ଟା କରସି କେନ୍ତାକିରି ମାନେ ଆସାନ ହିସାବରେ ସବୁ କାମଟା ନିପଟି ଯିବା। ତ ବାସ୍ ସେଇଟା ଆଉ ସମକୁ ଭଲ୍ ବି ଲାଗ୍ବା, ମାନେ ଖାଇବାର୍କେ ବି ଭଲ୍ ଲାଗ୍ବା ଆଉ ଯେନ୍ତା ଆସାନ ବି ହେଇଯିବା ମୋର୍ ଲାଗି। ତ ହେନ୍ତା ଚେଷ୍ଟା କରସି ଘାଏ ଘାଏ କରବାର୍ ଲାଗି। ଆଉ ଦିନେ ଦିନେ ଦେଖବ ଇଚ୍ଛା ନାଇଁ ହୁଏ ନା ରାନ୍ଧବାର୍ ଲାଗି, କିଛି ବି କରବାର୍ ଲାଗି ଇଚ୍ଛା ନାଇଁ ହୁଏ। ଦିନେ ଦିନେ ଇଚ୍ଛା ଲାଗ୍ସି କି ଆରାମସେ କିଏ ଗୁଟେ ଦେତା ଖାଏତି ଆଉ ମଜା ଶୁଇଥିତି ବାଗିର୍। ବାକି ହେଟା ଆଉ ହେଇପାରବା, ହେଟା ସହଜ ନୁହେଁ ନା ଶାଶୁ ଘରେ ଫେର୍। ତ ବାସ୍ ଇନ ମୁଇଁ ପରଠା କରିଦଉଛେଁ। ଇ ଯାକେ ସରି, ପରଠା କରି କରି ମୋର୍ ଇଆଡ଼େ ଗୋପୀ ବୋହୂ ଚାଲିଛି, ସାଥ ନିଭାନା ସାଥିଆ, ଯେନ୍ଟାକି ପୁରୁଣା ଏପିସୋଡ଼ ମାନେ ସବୁ ଦେଖି ସାରିଲିନ, ଫିର୍ ବି ମତେ ଦେଖବାର୍କେ ଇଚ୍ଛା ହେସି। ରାଶି ଲାଗି ମୁଇଁ ଦେଖ୍ସି ସାଥିଆ, ତାର କଥାବାର୍ତ୍ତା ମାନେ ବହୁତ ବଢ଼ିଆ ଲାଗ୍ସି ମତେ। ସବେ ମତେ ପଚରାସନ୍ କାଏଁ ସିରିଏଲ୍ ଦେଖ୍ସ ବୋଲି, ତ ହେଥିର୍ଲାଗି କହିଦେଲି ଆଜକା ସାଥିଆ ଦେଖ୍ସି। ବହୁତ ସାରା ଜିନିଷ୍ ଦେଖ୍ସି, ଖାଲି ସାଥିଆ। ଆଗ ତ ଖାଲି କ୍ରାଇମ୍ ପେଟ୍ରୋଲ ଦେଖୁଥିଲି, ବାକି ଇହାଦେ ମୁଡ଼ ଟିକେ ଅଲଗେଇଛେଁ କ୍ରାଇମ୍ ପେଟ୍ରୋଲକେ। ଆଉ ହଲିଉଡ଼ ମୁଭି ଦେଖ୍ସି, attack, shark attack, water attack, ହେନ୍ତା କାକାଟା ମାନେ ସର୍ଚ୍ଚ ମାରିକରି। ତ ଏଇଟା ହେଇଗଲା ଦେଖୁନ୍ ମାର ଖାନା। ତ ଇହାଦେ ନେଇ ଦଉଛେ ଆମେ ତାକର୍ ଲାଗି ଖାନା।
ମୁଇଁ ଦେଇଯିମି ମାକେ ତାକର୍ ଖାନା, ତିନିଟା ପରଠା। ରାତିର୍ ବେଲେ ସେ ତିନିଟା ଖାଏସନ୍ ଆଉ ସକାଲେ ଦୁଇଟା, ମାନେ ନାସ୍ତାରେ। ତ ଦାଏଲ୍ ଅଛି, ଚାହା ଅଛି। ସେ ତୁନ୍ ଅପେକ୍ଷା କିନି ଚାହାତି ବେଶୀ ଭଲ୍ ଖାଇପାରସନ୍। ତ ଚାଲୁନ୍ ଦେଇ ଆସ୍ମା।
ତ ଦ୍ୱିପହରେ ଆଉ ସକାଲେ ମା ଖାଲି ଆମର୍ ହେନ୍କେ ଯାଏସନ୍ ଖାଇବାର୍ ଲାଗି, ରାତିର୍ଟା ମୁଇଁ ଇନକେ ଆନି ଦେସି। କେତେ ଯାଉଥିବେ କହେସି। ଆଉ ରାତି କାଣା ହେସି ନା, ରୁଟି ଖାଇବାର୍ ଥିସି, ତ ତିନିଟା ରୁଟି ଦେଇଦେଲେ ସେ ଖାଇଦେସନ୍। ବାକି ସକାଲେ ଭାତ ଖାଇବାର୍ ଥିସି, ତ ଭାତ ଥରେ ଦେବ, ଫେର୍ ଆଉ ଥରେ ପରସନା ଦେବାର୍ ଲାଗି କିନି ଏତ୍କି ଦୂର୍କେ ଆସିକିରି ଦେଇ କହିଲେ ଟିକେ କଡ଼ା ହେସି, ଫିର୍ କୃଷ୍ଣା ଥିସି ସେନ, ତ ହେଥିର୍ଲାଗି।
ଖାଇନେବ ଗୋ, ଉଠ। ନିଅ। ହଁ ଯେ, କାଁ ହେଲା, ଶୁଇଛେ ସେ?
ଶୁଇଛେ?
ହଁ। ଶୁଇଥିଲେ ନାଇଁ ଲାଗେ। ଚେତିଥିଲେ ଆସିନେବି। ଚାହା ଦେଇଛେଁ, ଦାଏଲ୍ ବି ଦେଇଛେଁ, ଖାଇବ। ଚାହାଟା ଶୀତଲି ଯିବା, ଖାଇନିଅ। ହୁଁ? କାଁଜେ ଇନ ଟିକେ ଏନ୍ତା ଅଡ଼େଇକିରି ବସନ ଗୋ, କେତେ ତଲେ ଫେର୍ ଉତରିବ? ହଁ, ଟିକେ ହଁ, ହେନ୍ତା ଉପରେ ଗୁଟେ ରଖିଥିବ ତ କାଣା ଗୁଟେ ଦେବ। ହେ ବେଗ୍‌କେ ଦିଅ ନ। ହଁ, ହେ ବେଗ୍ ର। ହଁ, ହେ ବେଗ୍‌କେ ଉପରେ ଦେଇକିରି ଖାଇବ। ହାଦେ ପଡ଼ଲାନ ଦାଏଲ୍।
ଗଲା।
ଏନ୍ତା କର, ହଁ, ହେତି ବଡ଼ କରିଦିଅ।
ପଡ଼ିଗଲା।
ହଁ, ହେ ବେଗ୍‌କେ ରଖିଥିବ ଯେ ତାର୍ ଉପରେ ମଡ଼ାବ, ଖାଇବ। ତୁମର ଏଇ ଖଟ୍‌ଟା ଝନ୍ ଗୋଟେ, ହେଥିର୍ଲାଗି। ହଁ, ହେଥିର୍ଲାଗି ନା ଇଏ ହେଲା। କୃଷ୍ଣା ଉଠିଗଲାନ।
ଟାଇମ୍ ହେଇଯାଉଛି 11 କି 11:30। ଇହାଦେ ମୁଇଁ ଇନ ମୋର୍ ଭୁରକୁଟି ଲଗେଇଛେଁ ଦେଖୁନ୍। ଇଟା କିନି ସେକେଣ୍ଡ ମୋର୍ ସମ୍ବଲପୁରୀ ଶାଢ଼ୀ, ଯେନ୍ଟା କି ମୁଇଁ ଫଲ୍ସ ନାଇଁ ଲଗେଇଥିନ, ତ ଇହାଦେ ଫଲ୍ସ ଜଷ୍ଟ ଲଗେଇଛେଁ। ଭାବଲି ଟିକେ ପିନ୍ଧିକିରି ବି ଆପଣମାନଙ୍କୁ ଦେଖାସି। ପହେଲା ଘିନଲି ଶାଢ଼ୀଟା ତ ପିନ୍ଧିକିରି ଦେଖାଲି, ଇ ଶାଢ଼ୀଟା ପିନ୍ଧିକରି ନାଇଁ ଦେଖେଇଥି, ତ ଭାବଲି ଆପଣମାନଙ୍କୁ ଦେଖେଇ ଦେସି କେନ୍ତା ପିନ୍ଧଲା ପରେ କେନ୍ତା ଦିଖୁଛି ଏଟା। ଆଉ ମତେ ସତ୍ କହେମି, ବହୁତ ଭଲ୍ ଲାଗଲା। ଆଉ ପହେଲାଟା ବି ବହୁତ ଭଲ୍ ଲାଗଲା, ଇଟା ବି ବହୁତ ଭଲ୍ ଲାଗଲା। ବାକି ଯେତେବେଲେ ଆପଣମାନେ କେତେ ଲୋକ୍ କହେସନ୍ କି ନାଇଁ ଦିଦି, ଶାଢ଼ୀଟା ଜହ ନେଇଗଲା ବୋଲସନ୍ ବେଲେ ମୋର୍ ମନଟା ଟିକେ ଦୁଃଖ ହେଇଯାଏସି। ଆଉ କେତେ ଲୋକ୍ କହେସନ୍ କି ଶାଢ଼ୀଟା ତୁମେ ଠିକ୍ ପାଇଛ, ଆମେ ତ ଏତ୍କାରେ ପାଇଛୁଁ କହେସନ୍ ବେଲେ ଫିର୍ ମୋର୍ ମନଟା ହଁ ଯାହା ହଉରି କହେସି। ତ ହେନ୍ତା ତ ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା ଶାଢ଼ୀ ବତାବେ। ପିନ୍ଧଲା ପରେ ବହୁତ ଭଲ୍ ଲାଗୁଛେ। ମାନେ ମୁଇଁ ଡେଲିରେ ବି ପିନ୍ଧି ପାରମି ଏଇଟା, କେନ୍ସି ଦିନେ ଯଦି ଅଲଗାମି ବି କିନି ବେଲେ ଡେଲିରେ ବି ୟୁଜ୍ କରିପାରମି। କାଏଁଯେ ବେଲେ ଏଇଟା ବହୁତ ପାତଲା ଅଛି ଆଉ ମତେ ଏନ୍ତି ଶାଢ଼ୀ ହିଁ ଭଲ୍ ଲାଗ୍ସି। ଇଥିର୍ ଭିତରେ ଗୁଟେ ମୋର୍ ମା ଦେଇଛେ ଭାବୁନ୍ ଦଶହରା ମାସର, ଆଉ ଗୁଟେ ମୁଇଁ ମୋର୍ ପଇସା ଥି ଘିନିଛେଁ।
ତ ଇଟା ଥିଲା ମୋର୍ ସେକେଣ୍ଡ ଶାଢ଼ୀ, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଦେଖେଇ ତ ଥିଲି, ବାକି ପିନ୍ଧିକିରି ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇଥି ବୋଲିକରି ଇହାଦେ ଟିକେ ଫଲ୍ସ ଲଗାଲି ବେଲେ ଟ୍ରାଏ କଲି, କୁଞ୍ଚ ମାନେ ଭଲ୍ ହଉଛେ କି ନି ବୋଲି। ଆଉ ଦେଖୁନ୍, ଶାଢ଼ୀ ଦୁହି ଆଡ଼େ ମୁଇଁ ଫଲ୍ସ ଲଗେଇଛେ ମସିନ୍ ଥି, ଫିର୍ ବି କେତେ ବଢ଼ିଆ ହଉଛେ। ଆଉ ଏଥିରେ ବ୍ଲାଉଜ ପିସ୍ ଅଛି, ଆଉ ଗୋଟେ ଶାଢ଼ୀର ବ୍ଲାଉଜ ପିସ୍ ନାଇଁନ, ବାକି ଏଥିରଟା ଅଛି। ତ ଏଇଟା କିନି ମୁଇଁ ଆମର୍ ଘରକେ ଯିମି, ମାନେ କାର୍ତ୍ତିକ ମାସେ, ତ ହେ ଟାଇମ୍‌ରେ ସିଲାମି ବ୍ଲାଉଜକେ। ଇହାଦେ ନାଇଁ ସିଲାବାର୍ ନ, ଇନ କିନି ଟିକେ ନା ଭଲ୍ ଜାନନ୍, ତ ହେଥିଲାଗି ଇନ ନାଇଁ ସିଲାବାର୍। ଆମର୍ ଘର୍ ଗଲେ ମୁଇଁ ସିଲାମି। ଆଉ ଆପଣମାନେ ବତାବେ ଶାଢ଼ୀଟା କେନ୍ତା ଲାଗଲା ଯେ। ଆଉ ଇ ଶାଢ଼ୀର ରେଟ୍ ହଉଛି 3500। ତ ଆଉ କାଣା କହେମି, ତ ଚାଲୁନ୍ ଫିର୍ କାଏଲ୍ କାଁ କାଣା କର୍ମା କି ଭିଡ଼ିଓ କିନ ଏଣ୍ଡ କର୍ମା ଯେ ବୁଝି ନାଇଁ ପାରବାର୍। ଯଦି ବି ଭିଡ଼ିଓକେ ଏଣ୍ଡ କର୍ମା ବେଲେ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ଚ୍ୟାନେଲ୍‌ରେ ନୂଆ ବେଲେ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।
ତ ଇ ଟାଇମ୍‌ଟା ମୁଇଁ ପାଏସିଁ, ଯେନ୍ ଟାଇମ୍‌ରେ କି ମୋର୍ ଏନ୍ତା କାମ୍ ମାନେ କରସି ମୁଇଁ। କ୍ରିଷ୍ଣା ଶୋଇ ପଡ଼ଲା ଦେଖୁନ୍, ରାତି 11:30 ଆଡ଼କେ ହେଇଗଲାନ। ମୁଇଁ ମୋର୍ ଇଟା ଶାଢ଼ୀ ପଟା ଯାହା ବି ମୋର୍ ଫଲ୍ସ ଲଗାବାର୍ କଥା ଲଗେଇ ପକାଲି। ଇଟା 2 ଦିନ ବାଦ ଫେର୍ ଆଉ କରି ନାଇଁ ହୁଏ, ସଭେ କୁନୁଆ ପଲେଇ ଆଇବେ। ତ ଇଟା ମୁଇଁ ଦଶହରା ବେଲେ ପିନ୍ଧମି କିନି ଦିନେ ବେଲେ ଇନ ଦେଖି ଦୁଖା ଯିମି ବେଲେ ପୂଜା ଆରତି। ହେଥିର୍ଲାଗି ମୁଇଁ ଭାବଲି ତାକର୍ କୁନୁଆ ଆଇବାର୍ ଆଗରୁ ମୁଇଁ କରି ପକାସି ସବୁ। ଆଉ ବାସ୍ ଇଟା ଦୁଇଟା ଶାଢ଼ୀ ସରିଗଲା। କେତେଟା ବ୍ଲାଉଜ୍ ଅଛି ଯେନ୍ଟା କି ମତେ ଟାଇଟ୍ କରବାର୍ କି ଅଛି। ବହୁତ ଖୁସି ଲାଗ୍ସି ଯେତେବେଲେ ମୁଇଁ ବ୍ଲାଉଜ୍ ମାନେ ଟାଇଟ୍ କରସି ନା, ମତେ ଲାଗ୍ସି ହଁ ସହିତି ମୁଇଁ ପତଲା ହେଇଛେଁ କହିକିରି। ବାକି ହେତେ ଜନା ନା ପଡ଼େ ନା, ପୁଠି ଏନା ବେଲେ ବିଲକୁଲ ଜନା ନା ପଡ଼ବାର୍, ହେତି ପୁରା ସ୍ଲିମ୍ ହେଇଯାଏତି ବାକି ଲାଗ୍ସି ମନଟା ଯେ। ହେଥିର୍ଲାଗି ବହୁତ ମେହନତ ଦରକାର, ଯେନ୍ଟା କି ମୁଇଁ କରି ନାଇଁ ପାରେ, ସତ୍ କହୁଛେଁ। ଯେତ୍କି କରୁଛେଁ ହେତ୍କିଟା ହିଁ ଠିକ୍ ଅଛି ମୋର୍ ଲାଗି। ମୁଇଁ ଧୀରେ ଧୀରେ କରି ପଛେ ପାତଲା ହେସି ଭାଇ, ଏକେ ଥରେ ଥି ପାତଲା ହେଇଯିମି କହିଲେ ବି ନାଇଁ ହୁଏ। ଏକେ ଥରେ ଥି ପାତଲା ହେମି କି ନି ବେଲେ ଏକେ ଥରେ ଥି ଫେର୍ ଖାଇଲେ ପିଇଲେ ଫେର୍ ହେତ୍କି ମୋଟା ତାର୍ନୁ ଡବଲ୍ ହେଇଯିମି। ତ ହେଥିର୍ଲାଗି ଧୀରେ ଧୀରେ, ଧୀର ପାଣି ପଥର କାଟେ କହେସନ୍, ତ ଧୀରେ ଧୀରେ ହେଲେ ସବୁଟା ଠିକ୍ ଥିସି। ତ ବାସ୍ ଇଟା ହେଲା ଆଜିର୍ ଭିଡ଼ିଓ। ଆଉ ବେଶୀ କିଛି ତ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରଲି, ବାକି ଯାହା ବି ଥିଲା କଲି ସେୟାର। ତ ଆଶା କରୁଛେଁ ଭଲ୍ ଲାଗିଥିବା ଆପଣମାନଙ୍କୁ ଭିଡ଼ିଓଟା। ତ ପ୍ଲିଜ୍ ଗୁଟେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ସେୟାର କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା, ଗୁଡ୍ ନାଇଟ୍।